ଗଛଟା ପିତା କାହିଁକି ହେଲା, ଆର ପୂର୍ବ ନାମ କ'ଣ ଥିଲା, ଇଏ କାହିଁକି ପିତା ହେଲା, ଆକୁ କିଏ ଅଭିଶାପ ଦେଲା?
କି ଆଗେ ଆଉ କଣ ଥିଲା କି?
ହଁ, ଏ ଭାଇଆ, ଇଏ ଯୋଉ ସ୍ୱର୍ଗ ନନ୍ଦନବନ କଥା କହୁଥିଲି, ଆରେ ଏ ସ୍ୱର୍ଗର ନନ୍ଦନବନ ଏ ଇନ୍ଦ୍ରଙ୍କର ଜାଣ, ଇନ୍ଦ୍ରପୁତ୍ର ବାଳୀ ବୋଲି ରେ ପୁରାଣେ ବର୍ଣ୍ଣନ। ଭାଇଆରେ, ଦିନେ ଇନ୍ଦ୍ରଙ୍କ ପୁରକୁ ଯାଇଛନ୍ତି ବାଳୀ, ଇନ୍ଦ୍ରପୁତ୍ର ବାଳୀ ଇନ୍ଦ୍ରପୁରକୁ ଯାଇଛନ୍ତି, ସ୍ୱର୍ଗର ନନ୍ଦନବନକୁ ବୁଲେଇବାକୁ ନେଇଛନ୍ତି ଇନ୍ଦ୍ର ଦେବତା ବାଳୀକୁ, ବୋଲେ ନିଜ ପୁଅକୁ।
ବାଳୀ, ବାଳୀ ଆଚ୍ଛା, ବୁଲେଇବା ପାଇଁ, ଆଚ୍ଛା, ଦେଖିବା ପାଇଁ
ଆଲେ ସ୍ୱର୍ଗର ନନ୍ଦନବନ ବୁଲିବାର ବେଳେ ଏକ ବୃକ୍ଷକୁ ଇନ୍ଦ୍ରଦେବ ନେତ୍ର ଦେଖିଦେଲେ, କହିଲେ ପୁଅରେ ଇଏ ହେଉଛି ଅତି ସୁନ୍ଦର ବୃକ୍ଷ, ଏ ବୃକ୍ଷ ନାମ କଣ ରେ?
ଦେଖିଲେ। ହଁ, କଣ?
ଆଜ୍ଞା କିଏ କହୁଛନ୍ତି ମଧୁର କୁଣ୍ଡା? ମଧୁର କୁଣ୍ଡା ନୁହଁ, ମଧୁକୁଣ୍ଡା, ଚାରି ଅକ୍ଷର। ପ୍ରାୟତଃ ଗାୟକ ଦେଖନ୍ତୁ ଆପଣଙ୍କୁ କହୁଥିବେ ମଧୁର କୁଣ୍ଡା ବୋଲି, ନାହିଁ ଆଜ୍ଞା, ତାର ନାମ ଥିଲା ମଧୁକୁଣ୍ଡା।
ମଧୁକୁଣ୍ଡା।
ଭାଇଆରେ,
ଓ
ଆରେ ମଧୁକୁଣ୍ଡା ବୋଲି ସେ ବୃକ୍ଷ ଜାଣ,
ହଉ,
ମଧୁକୁଣ୍ଡା ବୋଲି ସେ ବୃକ୍ଷ ଜାଣ,
ଆଚ୍ଛା,
ସେ ବୃକ୍ଷକୁ ଦେଲେ ରେ ନିଜର ନନ୍ଦନ।
ଠିକ ଠିକ ଠିକ,
ସେତେବେଳେ ଇନ୍ଦ୍ର କହୁଛନ୍ତି ଜାଣ, ଶୁଣରେ ନନ୍ଦନ, ଏଇ ବୃକ୍ଷ ନଇ ରୋପିବୁ, ଆରେ ଏ ବୃକ୍ଷ ନେଇ ରୋପିବୁ ସିଂହ ଦ୍ୱାରେ।
ଆଚ୍ଛା, କାହିଁକି?
ଏ ବୃକ୍ଷକୁ ନେଇ ରୋପିବୁ ରେ ସିଂହର ଦ୍ୱାରେ। ଇନ୍ଦ୍ର ଦେବତା କହିଲେ ପୁଅରେ, ମୋ ପାଖକୁ ତ ଆଇଛୁ, ତୋତେ ଗୋଟେ ଭଲ ଜିନିଷ ଦେବି ରେ ପୁଅ।
ହଁ, ଦେବୀ।
କଣ ନା ଏ ବୃକ୍ଷଟା ଦେଖୁଛୁ, ଆର ନାମ ହେଲା ମଧୁକୁଣ୍ଡା, ଏ ବୃକ୍ଷଟିକୁ ନେବରେ ବାପ, ତୋର ସିଂହଦ୍ୱାର ମୁହଁରେ ଆକୁ ଲଗେଇବୁ,
କଣ? ହଁ, ଆଚ୍ଛା, ସିଂହଦ୍ୱାର ମୂଳରେ ଲଗେଇବାକୁ ପଡ଼ିବ
ଆକୁ ରୋପଣ କରିବୁ ସିଂହଦ୍ୱାର ମୂଳରେ।
କି ବାରିଆଣି ଲଗେଇଲେ ହେତାନି?
ନାଇଁ ନାଇଁ ନାଇଁ, କଣ ପାଇଁ କହିଲେ ଇନ୍ଦ୍ର ଦେବତା ଜାଣିଛୁ?
ଆଚ୍ଛା, କଣ ପାଇଁ କହିଲେ?
ଇନ୍ଦ୍ର ଦେବତା କହୁଛନ୍ତି ଶୁଣରେ ନନ୍ଦନ, ଏ ବୃକ୍ଷର କାରଣ ତୋତେ ମନ ଦେଇ ଶୁଣ।
ଆଚ୍ଛା, କଣ ତାର କାରଣ
ଏ ବୃକ୍ଷ ପ୍ରକୃତରେ ବୃକ୍ଷର ନିୟମ କଣ ଅଛି ରେ?
କଣ ଅଛି?
ଆରେ ଯେତେବେଳେ ଶତ୍ରୁରେ ପୁରକୁ ଆସିବେ,
ଆଚ୍ଛା,
ଯେତେବେଳେ ଶତ୍ରୁରେ ପୁରକୁ ଆସିବେ, ଶତ୍ରୁ ଦେଖିଲେ ବୃକ୍ଷ ଝାଉଳି ପଡ଼ି, ଶତ୍ରୁ ଦେଖିଲେ ବୃକ୍ଷ ଝାଉଳି ପଡ଼ିବେ। ସବୁବେଳେ ସତେଜରେ ବୃକ୍ଷ ରହିଥିବ, ସବୁବେଳେ ସତେଜରେ ବୃକ୍ଷ ରହିଥିବ, ଶତ୍ରୁ ଦେଖିଦେଲେ ବୃକ୍ଷ ପତ୍ର ଝାଉଳି ପଡ଼ିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇନ୍ଦ୍ର ଦେବତା କହିଲେ ପୁଅରେ, ଏ ବୃକ୍ଷଟାକୁ ନେବୁ, ସିଂହଦ୍ୱାର ମୁହଁରେ ଲଗେଇଦେବୁ, ରୋପଣ କରିବୁ, ଶତ୍ରୁ ଯଦି ତୋ ପୁରକୁ ଆସିବେ ଦେଖିବୁ ଏ ପତ୍ର ଗୁଡାକ ଟିକେ ଝାଉଁଳି ପଡ଼ିବ, ନତ ସଦାସର୍ବଦା ଇଏ ସତେଜ ଅବସ୍ଥାରେ ଥିବ, ଶତ୍ରୁ ଆସିଲେ କେ ବୃକ୍ଷଟି ଝାଉଁଳି ପଡ଼ିବ।
ପରେ ଲଗେଇବୁ, ଝାଉଁଳି ପଡ଼ିବ। ଆଚ୍ଛା ଆଚ୍ଛା ଆଚ୍ଛା, ଓ
ହେରେ ଭାଇଆରେ, ଯେତେବେଳେ ରାମଚନ୍ଦ୍ର ବାଳିପୁରେ ଗଲେ, ସେତେବେଳେ ବୃକ୍ଷ ବାବୁଳେ ଝାଉଁଳି ପଡ଼ିଲେ। ଯେତେବେଳେ ରାମଚନ୍ଦ୍ର ହଉଛନ୍ତି ଶତ୍ରୁ ବାଳିର, ଯେତେବେଳେ ଯାଇଛନ୍ତି ବୃକ୍ଷଟି କଣ କଲା, ପତ୍ର ଗୁଡ଼ିକ ସବୁ ଝାଉଁଳି ପଡ଼ିଲା।
ଆଚ୍ଛା ଆଚ୍ଛା,
ସେତେବେଳେ ରାମ କଣ କଲେ ରେ?
କଣ କଲେ ରାମ?
ପାଦେ ପଡ଼ିଗଲେ, ପାଦେ ପଡ଼ିଗଲେ, ବିନ ହୋଇନ ବୃକ୍ଷକୁ କହିଲେ ପାଦେ ପଡ଼ିଗଲେ।
ଆଚ୍ଛା,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଜ୍ଞା ରାମ ଭଳିଆ ଦେବତା ଗଲେ ବୃକ୍ଷର ପାଦ ତଳେ ପଡ଼ିଗଲେ, କହିଲେ ବାପରେ, ଯଦି ତୁ ଝାଉଁଳି ପଡ଼ିବୁ, ଶତ୍ରୁ ପଳେଇ ଆସିବ ବୋଲି ଯଦି ବାଳି ଜାଣିଦବ, ସମ୍ମୁଖ ଯୁଦ୍ଧରେ ବାଳିର ନ ପାରିବେ କେହି, ପଛରୁ ଲୁଚି ମାରିବି ରେ ଇନ୍ଦ୍ରଙ୍ଗତ ନଈ।
ହଁ,
ସମ୍ମୁଖ ଯୁଦ୍ଧରେ ତାକୁ ପାରି ହବନି।
ନା।
କାହିଁକି ସମ୍ମୁଖ ଯୁଦ୍ଧକୁ ଯଦି କରିବାକୁ ଯିବ, ମୋର ଅଧା ବଳ ବାଳି ପାଖକୁ ପଳେଇବ, ମୁଁ ଆଉ ତାକୁ ମାରିପାରିବି ତେଣୁ ପଛପଟୁ ଲୁଚି ରହିକି ମତେ ମାରିବାକୁ ହବ।
ମାରିପାରିବିନି। ତୁ ଝାଉଁଳିକି ରହ ନା।
ତେଣୁ ତୋତେ ନିବେଦନ କରୁଛି ରେ ବୃକ୍ଷ, ତୁ ଝାଉଁଳି ନ ପାଇଁ ସତେଜ ଅବସ୍ଥାରେ ରହ।
ରହ।
ବାଇଆରେ, ତାପରେ କଣ ହେଲା ରେ?
ଓ। କଣ ହୋଇଛି?
ଆରେ ରାମଙ୍କ ଅନୁରୋଧ ବୃକ୍ଷ ଯେ ଶୁଣିଲା, ସତେଜ ହୋଇରେ ବୃକ୍ଷ ସେଠାରେ ରହିଲା।
ଚଲାଅ।
ଆରେ ବୃକ୍ଷଟା ଝାଉଁଳି ନ ପଡି ସତେଜ ଅବସ୍ଥାରେ ରହିଲା।
ଆଚ୍ଛା।
ୟା ପରେ କଣ ହେଲା ରେ?
କଣ ହୋଇଛି?
ଆରେ ପଛପଟ ରହିଲେ ରେ ରଘୁଜେ ନନ୍ଦନ, ପଛପଟେ ରହିଲେ ଦଶରଥ ନନ୍ଦନ। ସୁଗ୍ରୀବ ବାଳୀଙ୍କର ବାବୁ ହୋଇଲା ରଣ, ପଛରେ ଲୁଚିରେ ବାଳିକୁ ବଧିଲେ, ପଛରେ ଲୁଚିରେ ବାଳିକୁ ବଧିଲେ। ଯେତେବେଳେ ବାଳି ମରିଗଲା ଭଲେ, ସୁକୁ ସୁକୁ ଅବସ୍ଥାରେ ବାଳି ଥିଲା। ଆରେ ବୃକ୍ଷ କେଡ଼େ କର୍ମ କଲୁରେ ବୋଇଲା, ଆରେ ବୃକ୍ଷ କେଡ଼େ କର୍ମ କଲୁରେ ବୋଇଲା। ସେତେବେଳେ କହିଲା ବାଳି, ଆରେ ବୃକ୍ଷ, ଆରେ ତୁ କେଡ଼େ ବଡ଼ କର୍ମ କଲୁ ରେ, ଆରେ ମୋର ଖାଇବାବୁରେ ମୋର ମନ୍ଦ ଚିନ୍ତା କଲୁ, ତେଣୁ କରି ମୋର ଅଭିଶାପ ଏବେ ତୁ ପାଇବୁ।
ହଁ। ହଁ। କଣ ବୋଲି ଅଭିଶାପ ପାଇବ?
ସେତେବେଳେ ଅଭିଶାପ ଦେଲା ବାଳି।
କଣ ବୋଲି?
ଅଛନ୍ତି ରାଘବେନ୍ଦ୍ର ସରକାର, ଅଛନ୍ତି ଲକ୍ଷ୍ମଣ। ଇଏ ସମୟରେ ବାଳି ଅଭିଶାପ ଦଉଛି ସେଇ ବୃକ୍ଷକୁ।
କଣ ବୋଲି?
କଣ ବୋଲି ଅଭିଶାପ ଦେଲା ରେ?
କଣ ବୋଲି?
ଆରେ ବୃକ୍ଷ ବାବୁରେ ତୋହର ମିଠା ଥିଲା, ଫଳ ସହିତ ରେ ଡାଳ ମିଠା ଲାଗୁଥିଲା, ଏଡ଼େ ବଡ଼ ମିଠା ବୃକ୍ଷ, ଏଡ଼େ ବଡ଼ ମିଠା ବୃକ୍ଷ, ମନ୍ଦ କୃତ୍ୟ କଲୁ, ତେଣୁ କରି ମୋର ଅଭିଶାପ ନେବୁ। ଆଜି ଠାରୁ ରେ ପିତା ହୋଇଯିବୁ, ଆଜି ଠାରୁ ରେ ପିତା ହୋଇଯିବୁ। ବାଳିର ଅଭିଶାପ ପଡ଼ିଲା, ସେଦିନ ଠାରୁ ବୃକ୍ଷଟି ପିତା ହେଇଗଲା। ସେତେବେଳେ ବୃକ୍ଷ କଣ କଲା ରେ?
କଣ?
ମିଠାରୁ ବୃକ୍ଷ ପିତା ହେଇଗଲା, ତାର ନାମ ହେଲା ନିମ ବୃକ୍ଷ।
ଆଚ୍ଛା।
ସେତେବେଳେ କଣ କରିଲା ଏ ବୃକ୍ଷ?
କଣ?
ସେତେବେଳେ ଏହି ବୃକ୍ଷ ରାମ ପାଦେ ପଡ଼ିଲା, କେଡ଼େ ବଡ଼ କଥା ପ୍ରଭୁ ହେ ହୋଇଗଲା ବୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୃକ୍ଷ ପଡ଼ିଗଲା ଭଗବାନ ରାମଙ୍କ ପାଦ ତଳେ, କହିଲା ପ୍ରଭୁ ତୁମ କଥା ମାନି ଏଡ଼େ ବଡ଼ ମିଠା ବୃକ୍ଷଟି ମୁଁ କୋଉ ଆଦି ଅନ୍ତକାଳରୁ ମିଠା ହେଇକିରି ଥିଲି, କିନ୍ତୁ ତୁମ କଥା ଶୁଣି ଆଜିଠାରୁ ମୁଁ ପିତା ହେଇଗଲି ପ୍ରଭୁ।
ଥିଲି, ଆଚ୍ଛା।
ଇଏ ସମୟରେ ଭଗବାନ ରାମ କହିଲେ, ନା ନା ରେ ବୃକ୍ଷ, ତୁ ପିତା ହେଲେ ମଧ୍ୟ ମୋ କଥା ଶୁଣିଛୁ, ତତେ ମୁଁ ଗୋଟେ ଉପକାରରେ ଲଗେଇବି ବାପ। କଣ କଲେ ରାମରେ?
କଣ?
କହିଲେ ରେ ବୃକ୍ଷ ବାବୁ, ମୋର କଥା ମାନି ପିତାରୁ ମିଠାରୁ ପିତା ହୋଇଗଲୁ ରେ, ସର୍ବ ଗଲେ ଜାଣି।
ଆଚ୍ଛା।
ସମସ୍ତେ ଜାଣିଲେ ତୁ ମିଠାରୁ ପିତା ହେଲୁ, ଏବେ କଣ ହବ? ଆରେ ତ୍ରେତୟା ପରେ ଦ୍ୱାପର ହେମ ତହୁ ଜାଣୁ, କଳିଯୁଗ ଯେତେବେଳେ ଆସିବ ବହନ, ଯେତେବେଳେ କଳିଯୁଗ ଆସିବ, ତୋର ଏଇ ଯୋଉ ବୃକ୍ଷର କାଠରେ ମୋର ମୂର୍ତ୍ତି ଗଠନ ହବ, ମତେ ସମସ୍ତେ ପୂଜା କରିବେ, ତୋର ଏ କାଠଟିକୁ ସମସ୍ତେ ପୂଜା କରିବେ ଭଗବାନ ଜଗନ୍ନାଥ ବୋଲି।
ହଁ। ଆଚ୍ଛା। ଆଚ୍ଛା।
ତେଣୁକରି ନିମ ବୃକ୍ଷ ଜଗତରେ ପୂଜା ପାଇଲା। ଜଗନ୍ନାଥ ମନ୍ଦିରରେ ଆମେ ଯୋଉ ପୂଜା କରୁଛେ ଜଗନ୍ନାଥ ଠାକୁରକୁ, ସେ ହେଉଛନ୍ତି ଗୋଟେ ନିମ ବୃକ୍ଷ। ଆଉ ସେତେବେଳେ ବାଳୀ କହିଲା, ପ୍ରଭୁ ତୁମକୁ କଣ ଛାଡ଼ିଦେବି?
ଛାଡ଼ିଦେବି?
ତମର ମୁଁ କି ଦୋଷ କରିଥିଲି ପ୍ରଭୁ?
ମୁଁ ତମର କି ଦୋଷ କରିଥିଲି?
ତମର ମୁଁ କେତେ ଖାଇ ଦେଇଛି?
କେତେ ତମର ନେଇଯାଇଛି?
ତମର ମୁଁ କେତେ ନେଇଯାଇଛି?
ଆଉ
ତମର ମୁଁ କଣ ଅନ୍ୟଥା କରିଛି? ତମେ ମତେ କାହିଁକି ମାରିଲ? ମୁଁ ତମର କଣ ଭୁଲ କରିଛି କୁହ?
କାହିଁକି?
ତମେ
କଣ ପାଇଁ ଭୁଲ କରୁଛୁ?
ସେତେବେଳେ କଣ କହିଲେ ଭଗବାନ ରାମରେ? ରାମଙ୍କୁ ବାଳୀ କଣ କହିଲା ରେ?
କଣ?
ଆରେ ବୃକ୍ଷ ପଛପଟ ପ୍ରଭୁ ଲୁଚି ଯେ ରହିଣ, ବିନାଶ କରିଲ ମତେ ଆହେ ଦେବ ରାମ। ବୃକ୍ଷ ପଛପଟେ ରହିଲ, ମତେ ଲୁଚିକିରି ବିନାଶ କଲ ବିନା କାରଣରେ, ମୁଁ ତମକୁ ଅଭିଶାପ ଦେଉଛି।
କଣ?
ଏଠି ତୁମର ପାପୁଲିଏ ରହିବ ନାହିଁ, ଯେଉଁ ହସ୍ତରେ ଗୁଣ ଦେଲ ନେଇ।
ଆଚ୍ଛା।
ତୁମର ପାପୁଲି ଯେ ରହିବ ନାହିଁ। ତେଣୁ କରି କଳି ଯୁଗେ ଜଗନ୍ନାଥଙ୍କ ପାପୁଲି ରହି ନାହିଁ ଏବେ ଦେଖ। ତେଣୁକରି ଜଗନ୍ନାଥଙ୍କର ପାପୁଲି ନାହିଁ, ପୁଣି ଗୋଡ଼ ଯେ ତାଙ୍କରଟି ନାହିଁ, କାନ ନାହିଁ ରେ ଭୁରଲତା ଯେ ନାହିଁ, କାନ ନାହିଁ ରେ ଭ୍ରୁଲତା ଯେ ନାହିଁ। ସବୁର କାରଣ ଏବେ ଅଛି ଭାଇ।
ଆଚ୍ଛା।
ସବୁର କାରଣ ଏବେ ଅଛି ଭାଇ। ଆଜ୍ଞା, ବାଳି ଅଭିଶାପେ ଜଗନ୍ନାଥଙ୍କର ହସ୍ତର ପାପୁଲି ରହିଲାନି। ଆଚ୍ଛା, ଗୋଡ଼ ଦିଟା କଣ ପାଇଁ ନାହିଁ? ପଦେ ପଦରେ କହିଦେବି।
ହଁ।
ଆରେ ରାବଣ ଅଭିଶାପରେ ପାଦଟି ନାହିଁ, ରାବଣ ଅଭିଶାପେ ପାଦରେ ନାହିଁ, କୁମ୍ଭୀର ଅଭିଶାପେ କର୍ଣ୍ଣ ନାହିଁ।
ଆଚ୍ଛା।
କୁମ୍ଭୀର ଅଭିଶାପେ କର୍ଣ୍ଣ ନାହିଁ। ଆରେ ଦୁର୍ଯ୍ୟୋଧନ ଅଭିଶାପେ ପ୍ରଭୁଙ୍କ ଭ୍ରୁଲତା ନାହିଁ, ଦୁର୍ଯ୍ୟୋଧନ ଅଭିଶାପେ ପ୍ରଭୁଙ୍କ ଭ୍ରୁଲତା ନାହିଁ। ଏଡ଼େ ବଡ଼ ପ୍ରଭୁ ହୋଇ ଅଭିଶାପ ପାଇ, ଏଡ଼େ ବଡ଼ ପ୍ରଭୁ ହୋଇ ଅଭିଶାପ ପାଇ।
ହଉ।
ଭାଇଆରେ, ସବୁ ଯାକର କାରଣ ଅଛି।
ଓ।
ଜଗନ୍ନାଥଙ୍କର ଗୋଡ଼ କାହିଁକି ନାହିଁ? ପାପୁଲି ସିନା ରହିଲାନି ବାଳି ଅଭିଶାପରେ।
ଆଚ୍ଛା।
ଗୋଡ଼ ଦିଟା କାହିଁକି ନାହିଁ ରେ?
କାହିଁକି?
ରାବଣ ଅଭିଶାପରେ ପାଦ ଦିଟା ନାହିଁ। ଆରେ ଗଜ କୁମ୍ଭୀର ଯୁଦ୍ଧ କାଳରେ ଯେତେବେଳେ ଗଜଟାକୁ ଉଦ୍ଧାର କରିଦେଲେ, କୁମ୍ଭୀରଟାକୁ ମାରିଦେଲେ, କୁମ୍ଭୀର କହିଲା ମୁଁ ତମକୁ ଅଭିଶାପ ଦଉଛି, ତମର କାନ ଦିଟା ରହିବନି। ତେଣୁକରି ଜଗନ୍ନାଥଙ୍କର କାନ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଦୁର୍ଯ୍ୟୋଧନଙ୍କ ସହିତ ଭୀମର ଯୁଦ୍ଧ ହେଲା, ଭୀମ କଣ ପାରୁଥିଲା ଦୁର୍ଯ୍ୟୋଧନକୁ?
ନା।
ପାରୁନଥିଲା। ସେତେବେଳେ ଭଗବାନ କୃଷ୍ଣ କଣ କଲେ ରେ?
କଣ କଲେ?
ଆରେ ଆଖି ଠାରରେ ଭୀମକୁ ଜାନୁକୁ ମାର ତୁ ବୋଇଲେ। ଆଖି ଠାରରେ ଜାନୁକୁ ମାର ବୋଲି କହିଲେ।
ଓ, ଏମିତି ଦେଖେଇଦେଲେ।
ଏ ଜାନୁରେ ତାର ମୃତ୍ୟୁ ଭେଦ ଥିଲା। କାର? ଦୁର୍ଯ୍ୟୋଧନ। କଣ ପାଇଁ? କଣ ପାଇଁ? କାରଣ ତ ଥିବ ନା। କଣ ପାଇଁ ରେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୁଦ୍ଧ ସରିବା ଉପରେ ସବୁ ମରିଗଲେ।
ସବୁ ମରିଗଲେ।
ସବୁ ମରିବା ପରେ ଗାନ୍ଧାରୀ ବିଚାର କଲେ, ମୋର ଦୁର୍ଯ୍ୟୋଧନଟାକୁ ଗୋଟେ ହେଲେ ଅମର କରି ରଖିବି। କହିଲେ ଗାନ୍ଧାରୀ, ଏ ଗାନ୍ଧାରୀ କହିଲେ, ଦୁର୍ଯ୍ୟୋଧନ ବାପରେ, ମୋର ଚକ୍ଷୁରେ ଅନ୍ଧପଟୁଳି ବନ୍ଧା ହେଇଛି ମୁଁ ଯାହାକୁ ଚାହିଁଦେବି ତାର ଅଷ୍ଟାଙ୍ଗ ଶରୀର ବଜ୍ର ହେଇଯିବ।
ଗେନ୍ଧାରୀ କାହାକୁ ରଖ? ହଁ। ହଁ। ଅଛି। ସବୁ ଯା ତୋର ବଜର ହେଇଯିବ।
ତୁ ଗୋଟେ କାମ କରେ ବାପା।
କଣ କରିବି?
ଯା ଗାଧୁଆ ପାଧୁଆ ହବୁ, ପୁରା ଉଲଗ୍ନ ହେଇଯିବୁ।
ହଁ। ପୁରା ନଙ୍ଗଳା ହେଇକି ଆଇବି।
ହଁ, ଦୁର୍ଯ୍ୟୋଧନକୁ କହୁଛନ୍ତି ଗାନ୍ଧାରୀ।
ଆଚ୍ଛା।
ଗାଧୁଆ ପାଧୁଆ ହୋଇରେ ଉଲଗ୍ନ ହୋଇବୁ, ମୋହ ନିକଟେ ଆସି ବାବୁ ପରବେଶ ହବୁ, ମୋ ନିକଟେ ପ୍ରବେଶ ହବୁ।
ପୁରା ସବୁ ଯାକ କାଢିଦେବାକୁ ପଡିବ।
ମୁଁ ଅନ୍ନପଟୁଳି ଖୋଲିଦେଲା ପରେ ତୁ ଉଲଗ୍ନ ରୂପରେ ଥିବୁ, ତୋର ଅଷ୍ଟାଙ୍ଗ ଶରୀର ବଜ୍ର ହେଇଯିବ, ତୁ କାହା ଦ୍ୱାରା ମରିବୁ ନାହିଁ।
ଆଉ କେବେ ମରୁନୁ।
କେବେ ମଧ୍ୟ ମରିବୁ ନାହିଁ। ଆରେ ବାବା, ଏ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ କଳିଆ କୃଷ୍ଣ କଳହ ଲଗାଇଲେ।
କଣ ଲଗେଇଲେ?
ତେଣୁ କରି ନଟ କୁଟିଆ ନାମ ଭଲେ କପଟିଆ ନାରାୟଣ କପଟ କରିଦେଲେ, କପଟି ନାରାୟଣ କପଟ କରିଦେଲେ।
ଆଚ୍ଛା।
ଯମୁନା ନଦୀରେ ଦୁର୍ଯ୍ୟୋଧନ ସ୍ନାନ କଲେ। ଯମୁନା ନଦୀରେ ଦୁର୍ଯ୍ୟୋଧନ ସ୍ନାନ କଲେ। ଆଜ୍ଞା, ଦୁର୍ଯ୍ୟୋଧନ ଯମୁନା ନଦୀରେ ସ୍ନାନ କରି ଉଲଗ୍ନ ହେଇକିରି ଆଉଛି କାହା ପାଖକୁ ନା ମା ପାଖକୁ।
ମା ପାଖକୁ।
ଆରେ ଏ ସମୟରେ କୃଷ୍ଣ ଦେଖିଦେଲେ।
ହଁ।
କଣ କହିଲେ ରେ?
କଣ?
ଆରେ ଦୁର୍ଯ୍ୟୋଧନ, କେଡ଼େ ପାପ କର୍ମ କରୁଛୁ ଜାଣ। ଆରେ ଦୁର୍ଯ୍ୟୋଧନ, ଇଏ ତ କୃଷ୍ଣଙ୍କୁ ସବୁ ଯାକ ସଚ ଦରକାର ନା।
ହଁ।
କୃଷ୍ଣ ବୋଇଲେ ସରିଗଲା ରେ ବାପା, ଦୁର୍ଯ୍ୟୋଧନକୁ ମାରିବି ବୋଲି ମୁଁ ବିଚାର କରୁଛି, ଗାନ୍ଧାରୀ ଦେଖିଦେଲେ ଇଏ ବଜଗ୍ନ ପୁରା ଶରୀର ତାର ବଜ୍ର ହେଇଯିବ, ଆଉ ମରିବନି। ସେତେବେଳେ କହିଲେ, ହେ ଦୁର୍ଯ୍ୟୋଧନ, ଇଆଡ଼ା ଇଆଡ଼ା ଇଆଡ଼ା, କୁଆଡ଼େ ଯାଉଛୁ ରେ ବାପା, କୁଆଡ଼େ ଯାଉଛୁ ରେ?
କଣ ଏମିତି?
ଆରେ ଏମିତି କଣ ରେ, ଏଡ଼େ ବଡ଼ ଭେଣ୍ଡିଆ ପିଲାଟେ ହେଇକିରି ତୁ, ତୋର ବୁଢ଼ା ହେଲୁଣି, ବୟସ ତୋର କେତେ ହେଲାଣି, ତୁ ଯାଉଛୁ ଏ ଲଙ୍ଗଳା ହେଇକିରି ଉଲଗ୍ନ ହେଇକି ଯାଉଛୁ ରେ?
କଣ ବାୟା ହେଇଗଲୁ ନା?
ଇଆଡ଼ା ଇଆଡ଼ା ଇଆଡ଼ା, କୁଆଡ଼େ ଯାଉଛୁ ରେ ବାପା? ନାଇଁ ମହାପ୍ରଭୁ, ହେ ନାରାୟଣ, ମୋ ମା ମତେ କହିଛନ୍ତି ଏମିତି ଉଲଗ୍ନ ରୂପରେ ଆସିଲେ ସିଏ ତାଙ୍କର ଅନ୍ଧପଟୁଳି ଖୋଲିଦେବେ, ମତେ ଦେଖିଦେବେ, ଦେଖିଦେଲେ ପରେ ମୋ ଶରୀରଟା ବଜ୍ରଙ୍ଗ ହେଇଯିବ, ମତେ ଆଉ କିଏ ମାରିପାରିବ ନାହିଁ।
ଆଉ କିଏ ମତେ ମାରିପାରିବେନି।
କଣ କରିବାକୁ ହବ?
କଣ?
ନା ଏଡ଼େ ବଡ଼ ଭେଣ୍ଡିଆ ପିଲାଟା ହେଇକିରି ମା ପାଖକୁ ତୁ ଉଲଗ୍ନ ହେଇକିରି ଯିବୁ କିରେ ବାପା? ତୁ ଗୋଟେ କାମ କରେ, ଏମିତି ଉଲଗ୍ନ ହେନା, ହେ ଦେଖେ ସେ କଦଳୀ ଗଛ ଅଛି, ସେ କଦଳୀ ଗଛରୁ ଛାଲି ଗୁଡ଼ାକ ଆଣେ, କିଛି ନହେଲେ ମଧ୍ୟ କଛା ମାରିଲା ଭଳିଆ ମାରିଦେ, ତାପରେ ତୋ ମା ପାଖକୁ ପଳା।
ହଁ।
କଦଳୀ ଗଛର ସେ ଯୋଉ ଉପର ଛାଲିଟା ନାହିଁ, ତାକୁ ଆଣିକିରି କଛା ମାରିଲା ଭଳିଆ ମାରିଦେ, ତୋ ମା ପାଖକୁ ଯା। ଆରେ ଜାନୁ ଯୌବନ ତୋ ମାକୁ ତୁ ଦେଖେଇବୁ କି ଏଡ଼େ ଗୋଟେ ଭେଣ୍ଡା ପିଲାଟେ?
କଦଳୀ ପଟ ମାରିଦେଲା।
ହଁ ଭାଇଆରେ।
ଓ।
ଆରେ ଏସ୍ମନ୍ତ ସମୟରେ ଦୁର୍ଯ୍ୟୋଧନ ସିଏ ତ ପଡ଼ିଗଲା କୃଷ୍ଣଙ୍କ ବୋଲରେ, ପଳେଇ ଆଇଲା ମା ଗାନ୍ଧାରୀ ନିକଟକୁ, କହିଲା ମା ଲୋ, ଏବେ ପଡ଼ି ଆସିଛି, କାହିଁ ତମେ ଅନ୍ଧପଟୁଳି ତମର ଖୋଲ।
ମା, ଖୋଲେ ମୋର ଦେଖେ।
ଯେତେବେଳେ ଗାନ୍ଧାରୀ ଅନ୍ଧ ପୋଟୁଳି ଖୋଲିଦେଲେ, ଆରେ ଦୁର୍ଯ୍ୟୋଧନଙ୍କୁ ରେ ବାବୁ ନେତ୍ର ଦେଖିଦେଲେ।
ଦେଖିଲେ।
ଆରେ ଶରୀର ସାରାରେ ପୁଣି ତାର ବଜ୍ର ହୋଇଗଲା। ଆରେ ମୃତ୍ୟୁଭେଦ ପୁଣି ଏ ଜାନୁରେ ରହିଗଲା ନା କାହିଁକି? ଏଠି ଯୋଉ ବାନ୍ଧି ଦେଇଥିଲା। କହିଲା, ପୁଅରେ ତୁ କେଡ଼େ ବଡ଼ ପାପ କର୍ମ କଲୁ ରେ, ତୁ କା କଥା ଶୁଣିକିରି ତୁ ଏମିତି ଏଇଟା ପିନ୍ଧିକିରି ମୋ ପାଖକୁ ଆଇଛୁ ରେ?
କେଡେ କଥା
ତତେ କହିଲି ଉଲଗ୍ନ ହେଇକିରି ଆସ ବୋଲି, ଉଲଗ୍ନ ହେଇକିରି ଆସିଲେ ତୋର ଶରୀର ବଜ୍ରାଙ୍ଗ ହେଇଯାଇଥାନ୍ତା, କେବେ ମଧ୍ୟ ତୋତେ କିଏ ମାରିପାରି ନଥାନ୍ତା।
ତୁ ଆଉ କେବେ ମରତୁନୁ,
ଆଉ ତୁ ଯୋଉ ପିନ୍ଧିକିରି ପଳେଇ ଆଇଛୁ, ଏଇଠି ତୋର ମୃତ୍ୟୁଭେଦ ରହିଲା, ଏଇଠିକି ଯିଏ ମାରିବ ତୁ ମରିବୁ,
ନହେଲେ ତୁ ମରିବୁନୁ।
ଇଏ ସମୟରେ କଣ ହେଲା ରେ ବାପା?
କଣ?
ଆରେ କେତେ କୁଆଡ଼େ ମାରିଲେ ମଧ୍ୟ ଭୀମ ମରୁନି ଦୁର୍ଯ୍ୟୋଧନ। ସେ ସମୟରେ ଭଗବାନ କୃଷ୍ଣ କଣ କଲେ? ଭୀମକୁ ଦେଖିଲେ, ଆରେ ଭୁଲତାରେ ଆଖିଟାର ହରି ମାରିଦେଲେ, ଜାନୁକୁରେ ଭୀମ ଗଦା ମାର ତୁ ବୋଇଲେ। ଆରେ ଯେତେବେଳେ ଜାନୁକୁରେ ଭୀମ ମାରିଦେଲା, ସେତେବେଳେ ଦୁର୍ଯ୍ୟୋଧନ ପ୍ରାଣ ଛାଡ଼ିଗଲା। ଯେତେବେଳେ ଦୁର୍ଯ୍ୟୋଧନ ମାରିଦେଲା, ଦୁର୍ଯ୍ୟୋଧନ ଜାନୁକୁ ମାରିଦେଲା, ସେତେବେଳେ ତାର ପ୍ରାଣଟା ଚାଲିଗଲା। ଦୁର୍ଯ୍ୟୋଧନ ସେଠି ଅଭିଶାପ ଦେଲା କୃଷ୍ଣଙ୍କୁ, ପ୍ରଭୁ ତମେ ତ ଆଖିର ଠାରରେ ମୋର ମୃତ୍ୟୁଭେଦକୁ କହିଦେଲ ଭୀମଙ୍କୁ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ଚକ୍ଷୁର ଭ୍ରୁଲତା ରହିବ ନାହିଁ। ତେଣୁକରି ତାଙ୍କର ଚକ୍ଷୁର ଭ୍ରୁଲତା ରହିଲା ନାହିଁ।
ସେଇଟା ରହିଲେ ସିନା ମତେ ମାରିଦେବାକୁ।
ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବାଳି ପଡ଼ିଛି ସୁକୁ ସୁକୁ ଅବସ୍ଥାରେ। ଇଏ ସମୟରେ ତାରାଦେବୀ ଆସିଲେ।
ହଁ।
ବାଳିକୁ ଦେଖି ତାରାଦେବୀଙ୍କ କ୍ରନ୍ଦନ ଅତି ସୁନ୍ଦର ଗୀତଟିଏ ପରିବେଷଣ ହବ। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କର ବର୍ଣ୍ଣିତ ତାରାଙ୍କ ଶୋକ, ତାରା କହଇ ବାଣୀ ଶୁଣ ହେ ରଘୁମଣି। ଏବେ ଆସ।
Hello hello. Sushant Banita ଶ୍ରେହର ମମତା। ଆଜିକାର ରଙ୍ଗମଞ୍ଚରେ ଯେଉଁ ଖେଳିବାକୁ ଯାଉଛି ମହାପୌରାଣିକ ନାଟକ ଭାରତ ଲୀଳା, ଏଥିରେ ଦୁଆରୀଙ୍କର ଅଭିନୟ ଓ ଠାଣି ଏସବୁ ଦେଖି ମୁଁ ତାଙ୍କୁ ଏଇ 5 ଜଣଙ୍କୁ 50 ଟଙ୍କା ପୁରସ୍କୃତ କରୁଛି। ଜୟ କଳା। ତାପରେ ତା ସଙ୍ଗେ ସଙ୍ଗେ ଦୁଆରୀ ମହେଶକୁ ମୋର ଗୋଟେ ଅନୁରୋଧ ଆଉ ଅନୁତାପ। ପିତା ନଥାଇ ପୁତ୍ର ଜନ୍ମ, ଯେଉଁଦିନ ପୁତ୍ର ଜନ୍ମ ହେଲା ସେଦିନ ମାତା ଘରେ ନଥିଲା।
ସେଇ ପ୍ରଶ୍ନଟି ଉତ୍ତର ଦେବେ। ତା ସଙ୍ଗେ ସଙ୍ଗେ ଆହୁରି ଗୋଟିଏ କଥା, ଆହୁରି ଗୋଟାଏ କଥା ଶୁଣ ନରସ୍ୟ, ସୋରିଷ ଗଛରେ ଫଳି ଅଛି ପଣସ, 54 ବରଷ ପାଚିବ ସେ ପଣସ, ପାଚଲା ପଣସ କହ କିଏ ଖାଇବ? ୟାର ଉତ୍ତରଟି ଦେବେ ଓ ସଭାଜନ ମଣ୍ଡଳୀ ସମସ୍ତେ ଆପଣଙ୍କର ପ୍ରଶ୍ନ ଉତ୍ତରଟିକୁ ଶୁଣିବାକୁ ଇଚ୍ଛୁକ କରିଛନ୍ତି। ଜୟ କଳା, ଜୟ କଳା। ଏଇ 50 ଟଙ୍କା ଭାରତୀୟ ମୁଦ୍ରା ଗ୍ରାମ ନିବାସୀ ଶ୍ରୀ ଦୀନବନ୍ଧୁ ଗୌଡ଼ 5 ଜଣଙ୍କୁ 50 ଟଙ୍କା ପୁରସ୍କୃତ କରୁଛନ୍ତି।
ଆଜ